ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲରେ। ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ସମ୍ପର୍କରେ ଆକର୍ଷଣ ଏବଂ ଆଟାଚମେଣ୍ଟ ବଜାୟ ରଖିବା ନିହାତି ଆବଶ୍ୟକ, ନଚେତ୍ ଆପଣଙ୍କ ଲଭ୍ ଲାଇଫ୍ ବୋରିଂ ହୋଇଯିବ। ନିଜ ଭଲ ପାଇବା ଭିନ୍ନ ଭିନ୍ନ ଢଙ୍ଗରେ ପୁଅମାନେ ନିଜ ସ୍ତ୍ରୀଙ୍କ ଆଗରେ ଏକ୍ସପ୍ରେସ୍ କରିଥାନ୍ତି। ଏମିତି କିଛି ଟିପ୍ସ ଆପଣାନ୍ତୁ, ଯାହାଫଳରେ ଆପଣଙ୍କ ସାଥୀ ଦୂରରେ ରହିଲେ ମଧ୍ୟ ଆପଣଙ୍କୁ ମନେ ପକାଇବେ ଏବଂ ନିଜ ସ୍ତ୍ରୀଙ୍କୁ ସବୁବେଳେ ଖୁସିରେ ରଖିପାରିବେ। ସାଥୀଙ୍କୁ କେବେ କେବେ ପ୍ରେମପୂର୍ଣ୍ଣ ମେସେଜ ପଠାନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ତ୍ରୀଙ୍କ ମୁହଁରେ ହସ ଫୁଟି ଉଠିବ। ଛୁଟି ଦିନରେ ଫିଲ୍ମ ନେବାକୁ ଭୁଲନ୍ତୁ ନାହିଁ। ସବୁବେଳେ ତାଙ୍କ ସୁନ୍ଦରତାର ପ୍ରଶଂସା କରନ୍ତୁ। କୌଣସି କଥାରେ ଉଭୟଙ୍କର ଭୁଲ ଥିଲେ ଆପଣ ଆଗେ ସରି କୁହନ୍ତୁ। ସ୍ତ୍ରୀଙ୍କ ସହ ବିତାଇଥିବା ସ୍ମରଣୀୟ ମୁହୂର୍ତ୍ତକୁ ଫଟୋ ଆକାରରେ ସାଇତି ରଖନ୍ତୁ। ଡେରି ରାତି ଯାଏଁ ସ୍ତ୍ରୀଙ୍କ ସହ ନିଜ ପୁରୁଣା ଦିନ କଥା ହୁଅନ୍ତୁ। ଦେଖିବେ, ଏହି ଭଲ ପାଇବା କଥା ପାଇଁ ଆପଣଙ୍କ ଜୀବନରେ ଭଲ ପାଇବାର ରଙ୍ଗ ରୋମାଞ୍ଚକର ହେବ। ସ୍ୱାମୀର ମନ କିଣିବା ପାଇଁ ସ୍ତ୍ରୀମାନେ ନିଜ ହାତରେ ବିଭିନ୍ନ ପ୍ରକାର ରୋଷେଇ କରନ୍ତି। ସ୍ତ୍ରୀଙ୍କ ହାତରନ୍ଧା ଖାଇଲା ବେଳେ ତାଙ୍କୁ ଟିକେ ପ୍ରଶଂସା କରିବାକୁ ଜମାରୁ ଭୁଲିବେ ନାହିଁ। କେବଳ ଜନ୍ମଦିନ, ଆନିଭର୍ସରୀ ଭଳି ବିଶେଷ ଅବସରରେ ସ୍ତ୍ରୀଙ୍କୁ ଉପହାର ଦେବା ଜରୁରୀ ନୁହେଁ। ସ୍ତ୍ରୀମାନେ ସରପ୍ରାଇଜ୍ ଗିଫ୍ଟକୁ ବହୁତ ଭଲ ପାଆନ୍ତି। ଆପଣ କେବେ କିଛି ଗିଫ୍ଟ ଦେବା ଆଗରୁ ସରପ୍ରାଇଜ୍ କରି ଦିଅନ୍ତୁ ଓ ସମୟ ମିଳିଲେ ଲଙ୍ଗ୍ ଡ୍ରାଇଭ୍ରେ ନେବା ପାଇଁ ଭୁଲନ୍ତୁ ନାହିଁ। ଯେତେ ସମ୍ଭବ ଆପଣ ବାହାରେ ନିଜ ସ୍ତ୍ରୀଙ୍କ ସହିତ ଚାଲିଲା ବେଳେ ଟିକେ ହସି ତାଙ୍କ ହାତ ଧରି ଚାଲନ୍ତୁ। ଦେଖିବେ, ସେ ଆପଣଙ୍କ ସହିତ ବହୁତ ଖୁସି ହେବେ। ଯଦି ଆପଣ ସ୍ତ୍ରୀଙ୍କ ସହ ବହୁତ ଦିନ ହେଲାଣି ଡିନର ଡେଟ୍ରେ ଯାଇନାହାନ୍ତି, ତେବେ ସମୟ ବାହାର କରନ୍ତୁ। ସ୍ତ୍ରୀଙ୍କ ସହ ତୁରନ୍ତ ଡିନର ଡେଟ୍ରେ ଯାଆନ୍ତୁ। ଏହାଛଡ଼ା ଘରେ ମଧ୍ୟ କ୍ୟାଣ୍ଡେଲ୍ ଲାଇଟ୍ ଡିନର ସରପ୍ରାଇଜ୍ ଦେଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।